ଚତୁର୍ଧା ମୂର୍ତ୍ତି ବିରାଜମାନ କରି ଆସିଲେ। କୋଉଠିକି ଆସିଲେ? ଏଇ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆସିଲେ, ଏଇ ଆଡ଼ପ ମଣ୍ଡପକୁ ଆସିଲେ। ନବଦିନାତ୍ମିକ ଯାତ୍ରାରେ ଆସିଥିଲେ। ଆସିଲେ ଗୋଟିଏ ଦିନ, ଯାଉଛନ୍ତି ଆଜି ଗୋଟିଏ ଦିନ, ମଝିରେ ରହିଲା 7 ଦିନ। ଏପରି ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଏହା ହେଉଛି ନବଦିନାତ୍ମିକ ଯାତ୍ରା। ଏ ନବଦିନାତ୍ମିକ ଯାତ୍ରା ସାରି କାହଣ୍ଡି ବିଜୟ ଶରଧା ବାଲିରେ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଧୀରେ ଧୀରେ ପହଣ୍ଡି ହୋଇ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ ଯାତ୍ରା କରୁଛନ୍ତି। ନନ୍ଦିଘୋଷ ରଥ ଦାରୁକ ନାମକ ସାରଥୀ, ସମସ୍ତ ଦେବତା ଋଷିମୁନିମାନେ, ଅଙ୍ଗିରା ଭୃଗୁ ମାର୍କଣ୍ଡେୟ ଆଦି ଋଷିଗଣମାନେ ସମସ୍ତେ ଅପେକ୍ଷାରତ। କାଳିଆ ସାଆନ୍ତ ଧରାତକ ଧସି ଧସି ଭାବ ଭକ୍ତି କଷି କଷି ମା ଜଗତପତି ପହଣ୍ଡି ବିଜୟ।